ଜାନକୀ, ମୁଁ ତୋର ପତିଭକ୍ତି ଦେଖି ଅତ୍ୟନ୍ତ ପ୍ରୀତ ରେ ମା, ଅତ୍ୟନ୍ତ ପ୍ରୀତ। ଜାନକୀ, ତୁହିଁ ଅଟୁ ପଦ୍ମାଳୟା ବରୁଣ କୁମାରୀ ଗୋ। ଜାନକୀ, ତୁହି ଅଟୁ କି
ତୁମେ ମୋତେ ଯେଉଁ ଶିକ୍ଷା ଦେଉଛ ମା, ତାହା ମୁଁ ଆଗରୁ ଠିକ କରି ନେଇଛି।
ଜାନକୀ, ମାରେ ଜାନକୀ।
ମା, ପୁଣି ପୁରାଣ ପୃଷ୍ଠାରୁ ପଢ଼ିଛି ମା, ସତୀ ସାବିତ୍ରୀ ପତି ସେବା କରି ଯାଇଛନ୍ତି ସ୍ୱର୍ଗେ। ମା ପୁଣି ଅରୁନ୍ଧତୀ, ରୋହିଣୀ ଏହିମାନେ ସ୍ୱାମୀ ସେବା କରି ଜଗତରେ ଶ୍ରେଷ୍ଠ ନାରୀ ପଦେ ସ୍ଥାନ ପାଇଛନ୍ତି।
ଜାନକୀ, ଜାନକୀ,
ମା, ମୋ ପକ୍ଷେ ଏହା କିବା ଅଟେ ଗୁରୁତର।
ଧନ୍ୟରେ ମା, ଧନ୍ୟ ତୋର ବୁଦ୍ଧି, ଲେଶେ ମାତ୍ର ଲୋଭ ନାହିଁ ହୃଦୟ ତୋହର।
ମା, ମା,
ଏଇ ନେଇରେ ମା, ଏହି ଅଳଙ୍କାର ମାନ, ତାହା ସଙ୍ଗେ ଦେଉଅଛି ଅମ୍ଳାନ ବସନ।
ନା ମା, ମୋତେ ସେ କାର୍ଯ୍ୟରୁ ବଞ୍ଚିତ କରାନ୍ତୁ।
କାହିଁକି ରେ ମା ଜାନକୀ?
କାହିଁକି ନା ଋଷି ବିପ୍ରମାନଙ୍କଠୁ ଧନଦାନ ଗ୍ରହଣ କରିବା ଉଚିତ ନୁହେଁ ମା।
ଜାନକୀ,
ପୁରାଣରେ ପରା ଉଲ୍ଲେଖ ଅଛି, ଋଷିମାନଙ୍କୁ ଧନଦାନ କରିବ, କିନ୍ତୁ ତାଙ୍କଠାରୁ କୌଣସି ଧନ ଗ୍ରହଣ କରିବ ନାହିଁ।
ମାରେ ଜାନକୀ, ତୁ ହେଉଛୁ ଜନକ ଋଷିଙ୍କର କନ୍ୟା।
ମା,
ତୋର ବିବାହ ସମୟରେ ତୋ ମା ଯାହା ସବୁ ତତେ ଯୌତୁକରେ ଦେଇଥିଲେ, ତୁ କଣ ସେସବୁ ତୋ ସଙ୍ଗରେ ଶାଶୁଘରକୁ ନେଇନଥିଲୁ?
ମା,
ସେହିପରି ମୁଁ ତୋର ଗୋଟିଏ ମାରେ ଜାନକୀ, ଅନ୍ୟ ବୋଲି ମତେ ନ ଭାବିବୁ ମନେ।
ନା ମା, ମୁଁ ମନରେ ଅନ୍ୟ ବୋଲି କିଛି ଭାବିବି ନାହିଁ।
ଆଚ୍ଛା ମା ଜାନକୀ, ସେସବୁ କଥା ଛାଡ଼ ରେ ମା, କହିଲୁ ରେ ମା ଜାନକୀ, ତୋର ବିବାହ କିପରି ହେଲା?
ମା, ତେବେ ଶୁଣନ୍ତୁ ମା।
କୁହରେ ମା ସୀତା।
ଅଯୋନି ସମ୍ଭୂତା ମୁଁ ଯେ, ମୋ ସୌନ୍ଦର୍ଯ୍ୟ ଦେଖି। ମା, ଅଯୋନି ସମ୍ଭୂତା ମୁଁ ଯେ,
ଜାନକୀ, ବୈଦେହୀ, ଆଚ୍ଛା କହିଲୁ ମା, ତାପରେ କଣ ହୋଇଥିଲା?
ମା, ଶୁଣ ଆଗୋ ମାତା ବିଶ୍ୱାମିତ୍ର ସହିତ। ମା, ରାମ ଲକ୍ଷ୍ମଣ ଦୁଇ ଭାଇ ହେଲେ ଉପସ୍ଥିତ ମା।
ଜାନକୀ,
ବିଶ୍ୱାମିତ୍ର ମୁନି ମୋରା ପିତାଙ୍କୁ କହିଣ, ଦୁଇ ଭାଇଙ୍କୁ ଡକାଇ ଦେଲେ ସରାସନ ମା।
ଜାନକୀ,
ମହାବଳୀ ରାଜା ପୁତ୍ର ଦେଖିବା ମାତ୍ରେଣ ମଞ୍ଜୁଷାରୁ କାଢ଼ି ଆଣି ଚଢ଼ାଇଲେ ଗୁଣ ମା। ତତ୍ପରେ ତାହାକୁ ବେଗେ କଲେ ଆକର୍ଷଣ, ବଜ୍ର ସୂଚି ପରି କରି ଘୋର ଗରଜନ।
ଜାନକୀ,
ଦୁଇ ଖଣ୍ଡ ହୋଇଣ ସେ ଭାଙ୍ଗିଲା ଯହୁଁ, ତାଙ୍କ ସଙ୍ଗତରେ ମୋତେ ବିଭା ଦେଲେ ତହୁଁ।
ଧନ୍ୟ ହେଲି ରେ ମା, ତୋର ସ୍ୱୟଂବର କଥା ଶୁଣି ଏ ମାଟି ତୋର ଧନ୍ୟ ହୋଇଛି।
ମା, ମା,
ଏ ସଂସାର ମଧ୍ୟରେ ତୁ ଏକା ଶ୍ରେଷ୍ଠ ନାରୀ ପଦେ ହୋଇଛୁ ଗଣିତ। ମାରେ ଜାନକୀ, ଏଇ ନେ ରେ ମା, ଏହି ଅଳଙ୍କାର ମାନ ପରିଧାନ କରି ଏ ମାଟିକୁ ଟିକେ ଖୁସି କରାଇ ଦେ ରେ ଜାନକୀ, ଏ ମାଟିକୁ ଟିକେ ଖୁସି କରାଇ ଦେ। ଆଚ୍ଛା ମା ଜାନକୀ, କହିଲୁ ରେ ମା, ତୁମେମାନେ ଅନ୍ୟ କେଉଁଆଡ଼େ ନ ଯାଇ ଏଠାରେ ରହିଲେ କ୍ଷତି କଣ?
ନା ମା, ମୁଁ ସେ ବିଷୟରେ କୌଣସି ଉତ୍ତର ଦେଇପାରିବି ନାହିଁ ମା।
କାହିଁକି ରେ ମା ଜାନକୀ?
କାହିଁକି ନା ମୁଁ ଯେ ମୋ ସ୍ୱାମୀଙ୍କର ଆଜ୍ଞାଧୀନ ମା। ସେ ଯେଉଁ ପଥକୁ ଗମନ କରିବେ, ମୁଁ ସେହି ପଥର ଯାତ୍ରୀ ମା।
ଜାନକୀ,
ସ୍ୱାମୀ ମୋର ଯୋଗୀ ହେଲେ ମୁଁ ହେବି ଯୋଗିଆଣୀ। ମା, ଭିକ୍ଷା ଥାଳ ଧରି କରିବି? ମା, ଅନଙ୍ଗ ନରେନ୍ଦ୍ର ବୋଲେ ଗୀତେ ଭାବି ଭାବି ମା, ଗୀତେ ଭାବି ଭାବି।
ମାରେ ଜାନକୀ, ସେସବୁ ବିଷୟରେ ତୁ ଚିନ୍ତା କରନା ରେ ମା। ଏଠାରେ ରହିବା ପାଇଁ ମୁଁ ସେମାନଙ୍କୁ ବାଧ୍ୟ କରିବି। ମାରେ ଜାନକୀ, ଏବେ ଆମେ କୁଟୀରକୁ ଯିବା। ଚାରେ ମା ଜାନକୀ।
ମୁନିବର, ବର୍ତ୍ତମାନ ଆମକୁ ବିଦାୟ ଦିଅନ୍ତୁ।
ବାବା, କାହିଁ ମୋ ପୁରେ ବନବାସ ଅତିବାହିତ କରି ରାଜ୍ୟକୁ ଫେରିଯିବ? ଏ ଭୟଙ୍କର ଜଙ୍ଗଲରେ ଭ୍ରମଣ କରିବ କାହିଁକି ବାବା?
ମୁନିବର, ଆପଣଙ୍କ ପୁରରେ ଅବସ୍ଥାନ କଲେ ପିତାଙ୍କର ସତ୍ୟପଥେ ବିଘ୍ନ ଘଟିବ, କାରଣ ଆମ୍ଭେମାନେ ତୁମର ଆଶ୍ରୟ ମନେ କଲୁ।
ବାବା,
ଏଥର ଆମକୁ ବିଦାୟ ଦିଅନ୍ତୁ ମୁନିବର।
ହେଉ ବାବା, ତୁମର ଇଚ୍ଛା ଯାହା କରିବ। ଅନୁସୟା, ଅନୁସୟା।
ସ୍ୱାମୀ, ଆପଣ ସେମାନଙ୍କୁ ବାଧ୍ୟ କରନ୍ତୁ ସ୍ୱାମୀ।
ପ୍ରିୟେ,
ଆମର ଏ କୁଟୀରରେ ଅଳ୍ପ କିଛି ଦିନ ରହି ଆମମାନଙ୍କୁ ଟିକେ ଆନନ୍ଦ କରାଇବେ।
ପ୍ରିୟେ, ସେମାନେ କହୁଛନ୍ତି ଆମ୍ଭ ପାଖରେ ଆଉ ରହିବେନି, ଫେରିଯିବେ।
ପ୍ରିୟେ, ସ୍ୱାମୀ, ତୁମେ ଏ ନୂତନ ବସ୍ତ୍ର ଅଳଙ୍କାର କେଉଁଠାରୁ ପାଇଲ? କାହିଁକି ସ୍ୱାମୀ, ମୋର ମା ଦେଇଛନ୍ତି। ମା?
ହଁ ବାବୁ, ଜାନକୀକୁ ଧର୍ମରେ ମୁଁ ମୋର ଝିଅ କରିଛି ବାବୁ।
ଏ ତ ବଡ଼ ଖୁସିର କଥା।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ବାବୁରେ, ତୁମେମାନେ ଏଠାରେ ନ ରହି ଫେରିଯିବା ପାଇଁ କାହିଁକି ଚାହୁଁଛ?
ମା, ମା, ଆପଣଙ୍କ ପୁରରେ ଅବସ୍ଥାନ କଲେ ପିତାଙ୍କର ସତ୍ୟପଥେ ବିଘ୍ନ ଘଟିବ ମା।
ବାବୁରେ,
ଆମକୁ ଏଥର ବିଦାୟ ଦିଅନ୍ତୁ ମା।
ଶୁଣରେ ବାବୁ, ତୁମମାନଙ୍କୁ ବିଦାୟ ଦେବା ପାଇଁ ଏ ମାଟିର ବଳୁ ନାହିଁ ଚିତ୍ତ।
ମା, ମା,
ମାରେ ଜାନକୀ, ତୁ ଫେରିବା ସମୟରେ ଏ ମାଟିକୁ ଟିକେ ଦେଖା କରି ଦେଇଯିବୁ ରେ ମା।
ମା,
ଏ ମାଟିକୁ ଯେପରି ମନରୁ ଭୁଲିଯିବୁ ନାହିଁ।
ମା, ତୁମର ସ୍ନେହ ମୁଁ ଯୁଗ ଯୁଗାନ୍ତରେ ପାଇବି ନାହିଁ ମା।
ଜାନକୀ,
ତୁମର ଶ୍ରଦ୍ଧା ମୋ ହୃଦୟରେ ଚିରଦିନ ପାଇଁ ଅଙ୍କିତ ହୋଇଗଲା ମା। ଏଥର ବିଦାୟ ଦିଅ ମା।
ମାରେ ଜାନକୀ, ମୋ ପାଖରୁ ବିଦାୟ ଦେବା ପାଇଁ ତତେ ବଳୁ ନାହିଁ ଚିତ୍ତ।
ମା, ମା।
ମା ଗୋ ବନଦୁର୍ଗା ମହାମାଇ, ମୋ ସନ୍ତାନ ମାନଙ୍କର ଅରଣ୍ୟ ପଥରେ ଯେପରି କୌଣସି ଅନିଷ୍ଟ ନ ହୁଏ ଲୋ ମା। ତୋ ନିକଟରେ ଏ ମାଟିର ଏତିକି ଅଳି ଲୋ ମା, ଏ ମାଟିର ଏତିକି ଅଳି।
ତେବେ ଚାଲନ୍ତୁ ମୁନିବର।
ଆସ ବାବା, ମୁଁ ତୁମ୍ଭଙ୍କୁ ପଥ ଦେଖାଇଦେବି।
ତେବେ ଚାଲ ଲକ୍ଷ୍ମଣ। ଚାଲନ୍ତୁ ଭାଇ।